ବିଧାୟକଙ୍କ ଛତ୍ରଛାୟା ତଳେ ଚାଲିଛି ଖଣ୍ଡପଡ଼ାରେ ଦୁର୍ନୀତି। ଦୁର୍ନୀତି ବିରୋଧରେ ଖବର କଲେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ସାମ୍ବାଦିକଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି ଦୁର୍ନୀତିଗ୍ରସ୍ତ ଠିକାଦାର। ଆଉ ଏଥିରେ ପୁଲିସ ଓ ପ୍ରଶାସନ ସାମିଲ ଥିବା ଅଭିଯୋଗ କରିଛି ଆମ ଓଡ଼ିଶା। ଖଣ୍ଡପଡ଼ାରେ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଆମ ଓଡ଼ିଶା। ନ୍ୟାୟ ଦାବିରେ ଥାନା ଘେରିଲେ ଶତାଧିକ ଆନ୍ଦୋଳନକାରୀ।
ସାମ୍ବାଦିକଙ୍କୁ ନ୍ୟାୟ ଦିଅ, ବିଧାୟକଙ୍କ ଛତ୍ରଛାୟାରେ ଠିକାଦାର। ଆମ ଓଡ଼ିଶାର ଗଣ ସତ୍ୟାଗ୍ରହ।
ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଖଣ୍ଡପଡ଼ାରେ ଏକ ବିଶାଳ ରାଲି। ଆମ ଓଡ଼ିଶା ପକ୍ଷରୁ ହଜାର ହଜାର ସଂଖ୍ୟାର କର୍ମୀମାନେ ରାଲିରେ ବାହାରିଛନ୍ତି। ବିକ୍ଷୋଭକୁ ଜାରି ଅଛି। ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ ପୋଲିସ ପ୍ରଶାସନ ବିରୁଦ୍ଧରେ। ଅଭିଯୁକ୍ତଙ୍କୁ କେବେ ଗିରଫ କରାଯିବ ସେଥିପାଇଁ ଦାବି ରହିଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦ, ନ୍ୟାୟ ଦାବିରେ ଆମ ଓଡ଼ିଶା ପକ୍ଷରୁ ଗଣ ସତ୍ୟାଗ୍ରହ। ଘଟଣାରେ ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ଖଣ୍ଡପଡ଼ା ଥାନା ଘେରିଲେ ହଜାର ହଜାର ଆମ ଓଡ଼ିଶା ସମର୍ଥକ। ଶତାଧିକ କର୍ମୀ ରାଲିରେ ଆସି ପ୍ରଶାସନ ଓ ପୁଲିସ ବିରୋଧରେ ନାରାବାଜି କରିବା ସହ ଥାନା ଆଗରେ ଧାରଣାରେ ବସିଥିଲେ। ଏଥିରେ ସାମିଲ ହୋଇ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟାରେ ଗୁଣ୍ଡାଗର୍ଦ୍ଦି ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ନା ତାଙ୍କର ଦଳ ପାଇଁ ମୁଖ୍ୟମନ୍ତ୍ରୀ, ଏ ବିଷୟରେ ସେ ସ୍ପଷ୍ଟ କରିବା ଦରକାର। ଏବଂ ତାଙ୍କ ଦଳ ବିରୋଧରେ ଯେଉଁମାନେ ଯିବେ, ତାଙ୍କ ଦଳର ଯେଉଁ କାର୍ଯ୍ୟକ୍ରମକୁ ବିରୋଧ ଯେଉଁମାନେ କରିବେ, ସେମାନଙ୍କର ମୁହଁ ବନ୍ଦ କରିଦେବା ପାଇଁ ବାହୁବଳ ପ୍ରୟୋଗ କରାଯିବ, ସରକାରୀ କର ପ୍ରୟୋଗ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ, ଗୁଣ୍ଡାମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଲେ ପୋଲିସ ତାଙ୍କ କଥା ଶୁଣିବ ନାହିଁ, ସେମାନେ ସୁରକ୍ଷା ପାଇବେ। ଖୋଦ୍ ବିଧାୟକଙ୍କ ଘରେ ଏ ଆସାମୀ ଲୁଚିକି ରହିଥିଲା ଏବଂ ପୋଲିସ ସାହସ କରୁନାହିଁ ସେ ଏଇ ଗୁଣ୍ଡାମାନଙ୍କୁ ଗିରଫ କରିବା ପାଇଁ। ପ୍ରତ୍ୟେକ ଘରେ କଳା ପତାକା ପ୍ରଦର୍ଶନ କରି ଆମର ସତ୍ୟାଗ୍ରହକୁ ଅବ୍ୟାହତ ରଖିବୁ।
ଗତ 10 ତାରିଖରେ କନକ ନ୍ୟୁଜ୍ ପ୍ରତିନିଧି ସତ୍ୟଜିତ ମହାପାତ୍ର ଖଣ୍ଡପଡ଼ାର ଏକ ବିବାଦୀୟ ଜାଗାରେ କମ୍ୟୁନିଟି ହଲ୍ ତିଆରି ହେଉଥିବା ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେହି ସମୟରେ କାର୍ଯ୍ୟାଦେଶ ପାଇଥିବା ଠିକାଦାର ଆଶୁତୋଷ ବେହେରା ତାଙ୍କୁ ଆକ୍ରମଣ କରିଥିଲେ। ସତ୍ୟଜିତଙ୍କୁ ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ଫଟୋ ଡିଲିଟ୍ କରିଦେଇଥିଲେ ସମ୍ପୃକ୍ତ ଠିକାଦାର। ଏନେଇ ସତ୍ୟଜିତ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୁଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ଆମ ଓଡ଼ିଶା ଗଣ ସତ୍ୟାଗ୍ରହ କରିଛି।
ଆଜିକୁ 4 ଦିନ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ସାମ୍ବାଦିକଙ୍କର ଯେଉଁ ମରଣାନ୍ତକ ଆକ୍ରମଣ କରିଛନ୍ତି ତାର ପ୍ରତିବାଦରେ 4 ଦିନ ଅତିକ୍ରାନ୍ତ ହୋଇଗଲା। ପୋଲିସ ବାହିନୀ ଯେହେତୁ ଆରେଷ୍ଟ କଲେ ନାହିଁ, ଆମେ ତାଙ୍କୁ welcome କରୁଛୁ ପୋଲିସ ବାହିନୀକୁ। ଯଦି ସେ ଆମକୁ ଛାଡ଼ି ଦିଅନ୍ତି, ଆମେ 2 ଦିନ ଭିତରେ ଆସାମୀକୁ ଯଦି ଆରେଷ୍ଟ କରି ଦେଇଦେଉ, ପୋଲିସ ବାହିନୀ ଆମଠାରୁ ଚୁଡ଼ି ଉପହାର ଗ୍ରହଣ କରିବେ।
ଆଜି ଯଦି ପୋଲିସ ଗୋଟେ ଆସାମୀକି ବାନ୍ଧୁ ନାହିଁ, କାଲି ମହିଳାକୁ କଣ ସୁରକ୍ଷା ଦବ? ଏ ଗରିବ ଲୋକମାନଙ୍କୁ ସିଏ ରଖିକିରି ସିଏ ବାନ୍ଧିକି ରଖୁଛି କି ଧନୀ ଲୋକମାନଙ୍କୁ ଛାଡି ଦଉଛି? ଏ ଜୁଲୁମ ଚଳିବ ନାହିଁ।
ଶହ ଶହ ଆମ ଓଡ଼ିଶା କର୍ମୀଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫାର ଦାବିପତ୍ର। ଆଉ ମୁଖ୍ୟ ଦାବି ରହିଲା, ଦୋଷୀକୁ 48 ଘଣ୍ଟା ଭିତରେ ଆରେଷ୍ଟ ନ କରାଯାଏ ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତେଜିବ, କହିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ାରୁ କ୍ୟାମେରା ପର୍ସନ ଅମରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।